ଦେଇ କାହାକୁ ବେଶୀ ଭଲ ପାଇବନି ଅନ୍ତର ସମର୍ପି ଦେଇ।
ଆଉ
ଭଲ ପାଇବାଟା ପିଲା ଖେଳ ନୁହେଁ।
ଆମେ ଜାଣିଛୁ।
ଜାଣିଛୁ, ଭଲ ପାଇବାଟା ପିଲା ଖେଳ ନୁହେଁ। ବିଶେଷ କରି ଏଙ୍କରି ଭଳିଆ ଟୋକା ମାନେ ବୁଝି ପାରନ୍ତି ନାହିଁ।
ଆମ ମୋ ଭଳିଆ?
ତମ ଭଳିଆ।
ଏ ବୁଝେଇ ଦଉନା।
କଣ ଏମିତି ଭୁଲ କରିଦେଲି ମ୍ୟାଡମ? ମତେ ଗୋଟେ ଏମିତି ଅପମାନ କଲ, ଗୋଟା ବୁଝି ହଉନି।
କଣ ଭୁଲ କଲା?
ବାବା ଲୋକ, ମତେ ସେମିତି କହିବାଟା ଠିକ ନୁହେଁ।
ଆଉ
ମତେ କୁହ, କଣ କହୁଛ କୁହ।
ଚିହ୍ନି ହଉନ? କାହାକୁ ଚିହ୍ନି ପାରୁନ? ତାଙ୍କୁ ନା ମତେ? ମତେ।
ଓ।
ତମେ ମତେ କାହିଁକି ଚିହ୍ନି ପାରୁନ?
ମୁଡରେ ଅଛ ନାଇଁ? ଓକେ।
ସେମାନେ କଣ ମତେ ଚିହ୍ନି ପାରୁନାହାନ୍ତି କହୁଛନ୍ତି?
ତମେ ଷ୍ଟାର୍ଟ, ପ୍ରୋଗ୍ରାମ ପ୍ରୋସିଡ କର।
ପ୍ରୋସିଡ କରିବି, ପ୍ରୋସିଡ କରିବି।
ତାଙ୍କୁ ହିଟ୍ ଦାୟିତ୍ୱ ମୋର।
ଆଚ୍ଛା।
ତମର।
ପର ଝିଅ ଦେଖି ନାଳ ଛେପ ଢୋକି ପାଗଳ ହୁଅ ନା ଭାଇ।
ଛେପ ନାଳ।
ପର ଝିଅ ଦେଖି ନାଳ ଛେପ ଢୋକି ପାଗଳ ହୁଅ ନା ଭାଇ।
ମୁଁ ପୁରା ବାତ୍ରା।
ଆରେ, କ୍ଷୀର ଖାଇବାକୁ ଯଦି ଇଚ୍ଛା ତମର ଅଛି।
କ୍ଷୀର?
ହଁ।
ଓକେ।
ଆରେ, କ୍ଷୀର ଖାଇବାକୁ ଯଦି ଇଚ୍ଛା ତମର ଅଛି, ତାହେଲେ ଯାଅ, ଘରେ ବାନ୍ଧ ଗୋଟେ ଗୋଟେ ଗାଈ।
ଜର୍ସି।
ତମ ଜର୍ସି ପାଳିବ କି ଦେଶୀ ପାଳିବ ମୁଁ ଜାଣିଛି ନା।
ଦେଶୀ। ଜର୍ସି ଟିକେ ମୋଟା ବଡିରେ ଭଲ କ୍ଷୀର ଦବ।
ଦେଶୀ ମିଠା କ୍ଷୀର।
ହଁ, ତ ଏଇଟା କଥା।
ହଁ।
ମ୍ୟାଡାମ, ମୁଁ ଏକଥା ମୁଣ୍ଡରେ ପୁରେଇନି।
ଆଉ?
ଆଜି ମୁଁ ପୁରା ମାଡ଼ ପିଟା ପିଟି ଗେଟ୍ ଆଗରେ।
କାହିଁକି, ତମେ କାହିଁକି ଗେଟ୍ ଆଗକୁ ଆସିଥିଲ?
ଦେଶୀ ଗାଈ ଦେଖିବାକୁ।
ଚା ଟିକେ ପିଅ।
ମୁଁ ଭାବିଲି ବ୍ଲୁ।
ନା ନା, ବ୍ଲୁ ଇଏ ଓସି ବ୍ଲୁ ଜାଣିଛନ୍ତି? ଏ କଣ କହିବ କହିଲ? ଏ ନା, ମୁଁ ଚା ଟିକେ ପିଇବାକୁ ଆସିଥିଲି ସନ୍ଧ୍ୟା ବେଳ ସମୟରେ। ତିନି ଜଣ ସ୍ତ୍ରୀ ଲୋକ, ତା ଭିତରୁ ଦି ଜଣ ଆସିଛନ୍ତି, ମୁଁ ଦେଖି ସାରିଲିଣି। ଆଉ ଜଣେ ଆସିନି।
ଆଉ?
ତାଙ୍କ ଭିତରେ ପାଟି ମୁଣ୍ଡ ଲାଗିଥିଲା ସନ୍ଧ୍ୟା ବେଳେ।
ସେମାନେ ପାଟି ନେଲେ ତମେ କେମିତି ଜାଣିଲ?
ମୁଁ ପାଖରେ ଠିଆ ହେଇକି ଚାଟା ପିଉଛି। ସିଏ ମତେ କଣେଇ କଣେଇ ଯାଉନି, ଏଇ ହଉଛି ବାପି କୁମାର। ମୁଁ କହିଲି, ମୁଁ ଟୋଟାଲ ସାଇଲେନ୍ସ। ମୁଁ ଟା ଦେଖା କରିବାର ନାହିଁ କି ଛୁଇଁବାର ନାହିଁ କି କଥା ହବାର ନାହିଁ।
ଆଉ?
ମୁଁ ପାଖରେ ଠିଆ ହେଇକି ଶୁଣୁଛି, ସେମାନଙ୍କ ଭିତରେ ପାଟି ମୁଣ୍ଡ ଜୋରସୋର। ତିନି ଜଣ ସ୍ତ୍ରୀ ଲୋକ, ତାଙ୍କ ଭିତରେ ପାଟି ମୁଣ୍ଡ ପୁରା ସାଂଘାତିକ।
ସାଂଘାତିକ।
ଯେ ଯାତ୍ରା ଦେଖି ଆମେ ଯିବା, କଣ୍ଡିସନ ତାଙ୍କ କଥାଟା ହଉଛି, ଯାତ୍ରା ଦେଖି ଆମେ ଯିବା, କିନ୍ତୁ କଣ୍ଡିସନ ଗୋଟାକରେ ଯିବା। କଣ୍ଡିସନଟା କଣ?
କଣ ସେ?
ଯାହା ସ୍ୱାମୀର ମୁଣ୍ଡର ଚୂଳ ଯେମିତି କଲର, ସେ ସେମିତି ଶାଢୀ ପିନ୍ଧିକି ଯିବ। ତାଙ୍କ ତିନି ଜଣଙ୍କ ସ୍ୱାମୀ ଯେମିତି ଚୂଳ, ଚୂଳ ବୁଝିବ ନା ବାଳ କହିବି?
ଆଉ ତମେ ଯାହା
ବାସ୍, ସେ ବାଳ ଯେମିତି କଲର, ସେ ସେମିତି ଶାଢୀ ପିନ୍ଧିକି ଯିବ।
ଯିବ।
ପ୍ରଥମ ସ୍ତ୍ରୀ ଲୋକ କହିଲା, ମୋ ସ୍ୱାମୀର ମୁଣ୍ଡର ଚୂଳ କଳା।
କଳା।
ତା ସ୍ୱାମୀ ରେଡି ଅଛି, ସେ ସାଙ୍ଗେ ସାଙ୍ଗେ କହିଦେଲା, ମୋ ସ୍ୱାମୀର ମୁଣ୍ଡର ଚୂଳ କଳା, ମୁଁ କଣ ପିନ୍ଧିକି ଯିବି? ଆଉ ଦି ଜଣ କହିଲେ, ତୁ କଳା ଶାଢୀ ପିନ୍ଧିକି ଯିବୁ।
କଳା ଶାଢ଼ୀ ପିନ୍ଧିକି।
ନିୟମ ଅନୁସାରେ, ସର୍ତ୍ତ ଅନୁସାରେ। ସେକେଣ୍ଡ ସ୍ତ୍ରୀ ଲୋକ କହିଲା, ମୋ ସ୍ୱାମୀର ମୁଣ୍ଡର ଚୂଳ ଏଇଟା ଧଳା, ଏଇଟା କଳା, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କଣ ପିନ୍ଧିକି ଯିବି?
ବ୍ଲାକ୍।
ତମେ ତ ଝିଅ, ସେମାନେ କଣ କହିଥିବେ ସବୁ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଶାଢ଼ୀ।
ବାସ୍, ସେଇ କଥା ବି କହିଲେ। ତୃତୀୟ ସ୍ତ୍ରୀ ଲୋକ କହିଲା, ମୋ ଧନ, ମୁଁ ଯିବାରେ ନାହିଁ।
ଆଉ?
ମୋର ଯିବାରେ ନାହିଁ। ସେ ପଇସା ଗଲା ଗଲା, ସେ 200 ଟଙ୍କା ଯାଉ, ମୋର ଯିବାରେ ନାହିଁ ଲୋ ଧନ।
କଣ ପାଇଲେ ଧନ?
ମୋ ସ୍ୱାମୀର ମୁଣ୍ଡରେ ନାହିଁ କ୍ରିକେଟ ଫିଲ୍ଡ, କଣ ପିନ୍ଧିକି ଯିବି? ରେଜଲ୍ଟ ଆପଣ ଜାଣିଛନ୍ତି, ମୋର କହିବାଟା ଠିକ ହବନି। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ସେଇ
ଛାତି ତଳେ ଡିଙ୍ଗା।
ଛାତି ତଳେ ତତେ।
ଡିଙ୍ଗା।